ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଲୋକସଭା ପାଇଁ ମତଦାନ ହେବ। ନବରଙ୍ଗପୁର ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ଆସନ ମଧ୍ୟରୁ 5ଟି ବିଜେଡି ହାତରେ ରହିଥିବା ବେଳେ 2ଟି କଂଗ୍ରେସ ହାତରେ ରହିଛି। ନବରଙ୍ଗପୁର ବିଧାନସଭା ଆସନ ହାତେଇଥିଲା ବିଜେଡି। 11,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ବିଜେଡିର ମନୋହର ଅନ୍ଧାରୀ। ତାଙ୍କୁ ମିଳିଥିଲା 76,659 ଭୋଟ। କଂଗ୍ରେସର ସଦନ ନାୟକଙ୍କୁ 65,270 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବୀରେନ୍ଦ୍ର ପୂଜାରୀଙ୍କୁ 13,496 ଖଣ୍ଡ ଭୋଟ ମିଳିଥିଲା। ଏଠାରେ ଯୁବ ଭୋଟରଙ୍କ ଉପରେ ଏଥର ସମସ୍ତେ ଫୋକସ୍ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର।
ପ୍ରଥମ ପର୍ଯ୍ୟାୟର ନିର୍ବାଚନ ତାରିଖ ଘୋଷଣା ହେବା ପରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଉତ୍ସାହିତ ହୋଇପଡ଼ିଛନ୍ତି ଉଭୟ ରାଜନେତା ଆଉ ମତଦାତା। ଆମ ଗହଣରେ ଆଜି ଏହି ଚର୍ଚ୍ଚାରେ ସାମିଲ ହୋଇଛନ୍ତି ପ୍ରଥମ ଥର ପାଇଁ ଭୋଟ ଦେବାକୁ ଥିବା କିଛି ଛାତ୍ର। ଆସନ୍ତୁ ପଚାରି ବୁଝିବା ଏ ନିର୍ବାଚନ ନେଇ ସେମାନଙ୍କ ମଧ୍ୟରେ କ'ଣ ଉତ୍ସାହ ରହିଛି।
ବର୍ତ୍ତମାନ ଭାରତବର୍ଷରେ 1 କୋଟି 90 ଲକ୍ଷ ଯେଉଁ ନୂତନ ଭାବେ ଭୋଟର ପଞ୍ଜୀକୃତ ହୋଇଛନ୍ତି, ଆମେମାନେ ବି ସେ ମଧ୍ୟରେ ଅଛୁ ଓ କେନ୍ଦ୍ର ରାଜ୍ୟ କିପରି ଆଗେଇବ ସେଭଳି ଉତ୍ତମ ପ୍ରାର୍ଥୀତ୍ୱକୁ ଦେଖିକି ଆମେ ଭୋଟ ଦେବୁ ଓ କିଛି ପ୍ରଲୋଭନରେ ପ୍ରଲୋଭିତ ନ ହୋଇ କିପରି ରାଜ୍ୟ ଦେଶର ବିକାଶ ହେଇପାରିବ ସେଭଳି ପ୍ରାର୍ଥୀତ୍ୱକୁ ଆମେ ଭୋଟ ଦେବୁ।
ଆମେ ତ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ। ଆମର ପ୍ରଥମ ଥର ଭୋଟ ଦେବାର ଅଧିକାର ଆମକୁ ମିଳିପାରିଛି। ଦେଶର, ରାଷ୍ଟ୍ରର, ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ଦିଗରେ ଯେଉଁ ପ୍ରାର୍ଥୀ ଆମକୁ ଠିକ୍ ଲାଗିବ ତାହାକୁ ଆମର ମୂଲ୍ୟବାନ ଭୋଟ ଆମେ ଦେବୁ ବୋଲି ଆଶା କରୁଛୁ।
ନିଜେ ଆମେ ଦେବାକୁ ଯାଉଛୁ। ବର୍ତ୍ତମାନ ଆମେ ଜାଣିଛୁ ଯେ କେଉଁ ପ୍ରାର୍ଥୀ ଆଉ ଆଗରୁ ଭଲ କାମ କରୁଛନ୍ତି, କେଉଁମାନେ ଆଗକୁ ଭଲ କାମ କରିବେ। ଆମେ କୌଣସି ପ୍ରଲୋଭନ ଚାପରେ ନ ଆସି ନିଜର ମନ ଖୁସି ଅନୁସାରେ ନିଜେ ଯାହାକୁ ସନ୍ତୁଷ୍ଟ କରିପାରୁଛୁ ଯେ ଆମ ପାଇଁ କାମ କରିପାରିବ ତାକୁ ଭୋଟ ଦେବୁ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ନୂତନ ଭାବରେ କିମ୍ବା ପୁରାତନ ଭାବରେ ଭୋଟ ଦେଉଛନ୍ତି, ନିଜର ମତ ନିଜ ଅନୁସାରେ ଭୋଟ ଦିଅନ୍ତୁ, ଅନ୍ୟ କୌଣସି ଚାପ ଅନୁସାରେ ଭୋଟ ନ ଦିଅନ୍ତୁ।
ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।